କହିଲେ ତାଙ୍କ ପରିବର୍ତ୍ତନର କାହାଣୀ। ସିନେମା ବଦଳାଇ ଦେଲା ଅଭିନେତାଙ୍କ ଜୀବନ। କାହିଁକି ନିଶାଦ୍ରବ୍ୟ ଓ ଆମିଷ ଛାଡ଼ିଲେ ଚକୋଲେଟ୍ ବୟ? ରଣବୀର କହିଛନ୍ତି ସିନେମାକୁ ନେଇ ତାଙ୍କ ଜୀବନରେ ହୋଇଥିବା ବଡ଼ ପରିବର୍ତ୍ତନ ବିଷୟରେ। ରାମାୟଣରେ ଅଭିନୟ କରି ତାଙ୍କ ଜୀବନରେ ରହିଥିବା କେତେକ ଖରାପ ଆଦତକୁ ହଟାଇ ଦେଇଛନ୍ତି ଅଭିନେତା। ମଦ, ଧୂମପାନ ଭଳି ଅନେକ ବଦଭ୍ୟାସକୁ ଜୀବନରୁ ଦୂରେଇ ଦେବା ସହିତ ସେ ଆମିଷ ଭୋଜନ ଛାଡ଼ି ନିରାମିଷ ଭୋଜନ କରୁଛନ୍ତି। ଦର୍ଶକ ବନ୍ଧୁ, କୁହାଯାଏ ଯେ ଯଦି ଆମେ କିଛି ଭଲ କାର୍ଯ୍ୟରେ ଭାଗ ନେଉଛନ୍ତି, ତେବେ ଆମ ସହିତ ସବୁକିଛି ଭଲ ହିଁ ହୋଇଥାଏ, ଯାହାର ପ୍ରମାଣ ଦେଉଛି ଅଭିନେତାଙ୍କ କଥା। ଆଗାମୀ ବର୍ଷରେ ଆସିବାକୁ ଯାଉଛି ସିନେମା ରାମାୟଣ, ଯେଉଁଥିପାଇଁ କଳାକାରଙ୍କ ସହ ଟୋଟାଲ ଟିମ୍ ତତ୍ପର ରହିଛନ୍ତି। ଆଉ ଦର୍ଶକେ ମଧ୍ୟ ଫିଲ୍ମଟିକୁ ଚାତକ ପରି ଅନାଇ ବସିଛନ୍ତି। ଏହାରି ଭିତରେ ନିଜ ବିଷୟରେ ଅଭିନେତା କିଛି କଥା କହିଛନ୍ତି, ଯାହାକୁ ଶୁଣିବା ପରେ ତାଙ୍କ ପ୍ରଶଂସକ ତାଙ୍କୁ ଆହୁରି ପ୍ରଶଂସା କରୁଛନ୍ତି। ସିନେମା ରାମାୟଣରେ ଭଗବାନ ଶ୍ରୀରାମଙ୍କ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି ବଲିଉଡର ଚକୋଲେଟ୍ ବୟ ରଣବୀର କପୁର। ଅଭିନେତା ରଣବୀର ସିନେମା ରାମାୟଣରେ ଏକ ଅଂଶ ହେବା ପରେ ମଦ୍ୟପାନ ଏବଂ ଆମିଷ ଭୋଜନକୁ ନିଜଠୁ ଦୂରେଇ ଦେଇଛନ୍ତି। ତେବେ ସୁପରଷ୍ଟାର ରଣବୀର କପୁର ଏବଂ ସାଇ ପଲ୍ଲବୀଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ରାମାୟଣର ପ୍ରଥମ ଲୁକ୍ ଟିଜର ରିଲିଜ୍ ହୋଇଯାଇଛି। ରିଲିଜ୍ ପରେ ଏବେ ଏହାକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି। ପ୍ରଥମ ଲୁକ୍ ଟିଜରରେ ରଣବୀର କପୁରଙ୍କୁ ରାମ ଅବତାରରେ ଦେଖିବାକୁ ମିଳିଥିଲା। ସେ ଧନୁ ଧରି ଜଣେ ଯୋଦ୍ଧାଙ୍କ ଭାବରେ ଆକ୍ରମଣର ଜବାବ ଦେଉଥିବା ଦେଖାଯାଇଥିଲା। ଟିଜର ରିଲିଜ୍ ପରେ ହିଁ ନିତେଶ ତିୱାରୀଙ୍କ ରାମାୟଣକୁ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସମସ୍ତେ ଏହି ଫିଲ୍ମଟିକୁ ନେଇ ଆସୁଥିବା ସବୁ ଅପଡେଟ୍ ବିଷୟରେ ଜାଣିବାକୁ ନିଜର ଉତ୍ସାହ ଦେଖାଉଛନ୍ତି। ଦର୍ଶକଙ୍କ ମଧ୍ୟରେ ଫିଲ୍ମକୁ ନେଇ ଉତ୍ସାହ ବଜାୟ ରଖିବା ପାଇଁ ନିର୍ମାତା ମଧ୍ୟ ଭିନ୍ନ ଭିନ୍ନ ଅପଡେଟ୍ ସୋସିଆଲ ମିଡିଆ ଜରିଆରେ ସେୟାର କରୁଛନ୍ତି। ଏହାରି ଭିତରେ ଆଉ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ପ୍ରଭୁ ଶ୍ରୀରାମଙ୍କ ଚରିତ୍ର କରିବା ପାଇଁ ରଣବୀର ନିଜ ଜୀବନରେ ବଡ଼ ବଡ଼ ପରିବର୍ତ୍ତନ ଆଣିଥିବା କହିଛନ୍ତି। ଅଭିନେତା ରଣବୀର କପୁର ଏକ ସାକ୍ଷାତକାରରେ କହିଛନ୍ତି, ରାମାୟଣରେ ଭଗବାନ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରିବା ପାଇଁ ମୁଁ ମଦ୍ୟପାନ ଛାଡ଼ିବା ସହିତ ନିରାମିଷ ଭୋଜନ କରିବା ଆରମ୍ଭ କରିଛି ଏବଂ ଧୂମପାନ ମଧ୍ୟ ଛାଡ଼ି ଦେଇଛି। ବ୍ୟାୟାମ କରୁଛି, ଚରିତ୍ରକୁ ଜୀବନ୍ତ କରିବା ପାଇଁ ଧ୍ୟାନ ମଧ୍ୟ କରୁଛି। ଅଭିନେତା ଆହୁରି ମଧ୍ୟ କହିଛନ୍ତି, ଯଦି ଧୂମପାନ କଥା କହିବି, ତେବେ ମୋ ଝିଅ ରାହା ଜନ୍ମ ହେବା ପରଠାରୁ ମୁଁ ଧୂମପାନ କରିବା ଛାଡ଼ି ଦେଇଛି। ଏହା ଫିଲ୍ମ ରାମାୟଣ ଅଭିନୟ କରିବା ପରେ ଆମିଷ ଏବଂ ମଦଠାରୁ ମୁଁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଆସିଛି ବୋଲି କହିଛନ୍ତି। ତେବେ ନିତେଶ ତିୱାରୀଙ୍କ ନିର୍ଦ୍ଦେଶିତ ଫିଲ୍ମ ରାମାୟଣ ଦୁଇଟି ଭାଗରେ ମୁକ୍ତିଲାଭ କରିବ। ପ୍ରଥମ ଭାଗ 2026 ଦୀପାବଳି ଅବସରରେ ଆସିବାକୁ ଥିବାବେଳେ ଏହାର ଦ୍ୱିତୀୟ ଭାଗ 2027 ଦୀପାବଳିରେ ମୁକ୍ତିଲାଭ କରିବ। ଏଥିରେ ଅନେକ ବଡ଼ ବଡ଼ ବଲିଉଡର କଳାକାରଙ୍କୁ ଦେଖିବାକୁ ମିଳିବ। ରଣବୀର କପୁର, ୟଶ, ସାଇ ପଲ୍ଲବୀ, ରବି ଦୁବେ, ସନି ଦେଓଲ, ରକୁଲପ୍ରୀତ ସିଂ, ଲାରା ଦତ୍ତ, ଅମିତାଭ ବଚ୍ଚନ, କୁନାଲ କପୁରଙ୍କ ସମେତ ଅନେକ କଳାକାର ଏହି ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରୁଥିବାର ଦେଖାଯିବେ। ଏହି ସିନେମାଟି ଭାରତର ସବୁଠାରୁ ହାଇ ବଜେଟର ସିନେମା ହେବାକୁ ଯାଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।